ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆମେ ଶିକ୍ଷକଙ୍କୁ ଭଗବାନଙ୍କ ସ୍ଥାନ ଦେଇଥାଉ, କିନ୍ତୁ ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସାରା ଶିକ୍ଷକ କୂଳକୁ କଳଙ୍କିତ କରିଛି। କେନ୍ଦ୍ରାପଡ଼ା ରାଜକନିକାରୁ ସାମ୍ନାକୁ ଆସିଲା ଏପରି ଅତ୍ୟନ୍ତ ଘୃଣ୍ୟ ଖବର। ଗୁରୁ ସାଜିଲେ ରାକ୍ଷସ। ଯେଉଁ ବିଦ୍ୟାଳୟକୁ ମନ୍ଦିର ବୋଲି କୁହାଯାଏ, ସେଇ ମନ୍ଦିରର ଦେବତା ହିଁ ଘଟାଇଲେ ଏପରି ଘଟଣା, ଯାହାକୁ ନେଇ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ଜଣେ 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ରାଜକନିକାର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଘଟିଛି ଏହି ଅଭାବନୀୟ ଘଟଣା। ଏନେଇ ପୀଡ଼ିତାଙ୍କ ମା କେନ୍ଦ୍ରାପଡ଼ା ସିଡବ୍ଲ୍ୟୁସି ନିକଟରେ ଗତ 18 ତାରିଖ ଦିନ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲର ତିନି ଜଣ ଶିକ୍ଷକ, ଜଣେ ପିଅନ ଦୀର୍ଘ ଦିନ ହେବ ବଳପୂର୍ବକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସ୍କୁଲର ଖେଳ ଛୁଟି ସମୟରେ ଛାତ ଉପରକୁ ଡାକି ନେଇ ଏଭଳି ଘୃଣ୍ୟ କାମ କରି ଆସୁଥିଲେ ତିନି ଶିକ୍ଷକ। କିନ୍ତୁ ସବୁଠାରୁ ବଡ଼ କଥା, ସେହି ଶିକ୍ଷକମାନଙ୍କୁ ଏହି କାମରେ ସହଯୋଗ କରୁଥିଲେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ମଧ୍ୟ ନେଉଥିଲେ ଚକ୍ଷୁ ଆନନ୍ଦ। କୁନି ଝିଅଟି ସବୁଦିନ ଏହି କଷ୍ଟ ସହି ନପାରି ଅତିଷ୍ଠ ହୋଇ ଛାତ୍ରୀ ଜଣକ ମାଙ୍କ ଆଗରେ କୋହଭରା କଥା କହିଲା ପରେ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ମା ରାଜକନିକା ଥାନାରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ନାଁରେ ଏତଲା ଦେଇଥିଲେ। ଅଭିଯୋଗ ହେବା ପରେ ସିଡବ୍ଲ୍ୟୁସିର ଏକ ତିନି ଜଣିଆ ଟିମ୍ ସମ୍ପୃକ୍ତ ଇଂଲିଶ ମିଡିୟମ ସ୍କୁଲକୁ ଯାଇ ତଦନ୍ତ କରିବା ସହ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ବୟାନ ରେକର୍ଡ କରିଛି। ଅନ୍ୟପଟେ ରାଜକନିକା ପୋଲିସ ଘଟଣାକୁ ଗୁରୁତର ସହ ନେଇ ପସ୍କୋ ଆକ୍ଟରେ ମାମଲା ରୁଜୁ କରିଛି। ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ମାମଲାରେ ନାମ ଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟରେ ହାଜିର କରାଯିବ। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଛାତ୍ରୀଙ୍କୁ ଦୀର୍ଘ ସମୟ ଧରି ଦୁଷ୍କର୍ମ କରାଯାଇଥିଲା ଏବଂ କିଛି ଅନ୍ୟ ଶିକ୍ଷକ ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏହା ସହିତ ପୀଡ଼ିତାଙ୍କୁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ବିଦ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ସିଡବ୍ଲ୍ୟୁସିରେ ଅଭିଯୋଗ ହେବା ପରେ ସେମାନେ ଘଟଣା ବିଷୟରେ ଜାଣିଥିଲେ ଏବଂ ପୂର୍ଣ୍ଣ ସତ୍ୟ ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। ଦିନକୁ ଦିନ ଦୁଷ୍କର୍ମର ମାତ୍ରା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯଦି ଯଥାଶୀଘ୍ର ଦୁଷ୍କର୍ମକୁ ନେଇ କଡ଼ା ଆଇନ ନ କରାଯାଏ, ତେବେ ଏହାକୁ ରୋକିବା କାଠିକର ପାଠ ହୋଇଯିବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।